ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା।
ସାନ୍ତେ।
ଆବେ, ରାତି ପାଇଁ ସକାଳ ହେଲାଣି, ଏପର୍ଯ୍ୟନ୍ତ ସେ ଶଳା ଚଣ୍ଡାଳଟାର ଦେଖା ନାହିଁ। ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବୀରବାହୁ ବିରାଜମାନ କରିବେ।
ଓ ସାନ୍ତେ।
ଏ କଥାଟା କଣ ଶଳା ତୋତେ ଜଣା ନାହିଁ ବେ?
ଆପଣ ତ ଖାଲି ରାଗୁଛନ୍ତି ଆଉ।
ଏ ମାନ୍ତେ।
ହେ, ମୁଁ ପରା ଆଖିରେ ଦେଖି ଆସିଛି। ସେ ଶଳା ସୁରା ପିଇ ଖାଲି ଗଡୁଛି।
ଏ ମାନ୍ତେ, ଆବେ ଯା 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 ଯା, ତାକୁ ଖୋଜି ବାହାର କରିବୁ ଯା, ଆଉ ଯୋଉଠି ହାବୁଡ଼େ ପଡ଼ିବ ତାକୁ ଧକ୍କା ମାରି ଆଣିବୁ ଯା।
ସେ ଶଳା ଜମାରୁ ଉଠୁନାହିଁ। ଆପଣ ଟିକେ ଯାଆନ୍ତୁ, ହେ, ତାକୁ ଉଠେଇ କରି ଆଣିବେ।
ଏ ମାନ୍ତେ, ମୁଁ ଦେଖୁଛି ତୁମେ ଭଲରେ ମାନିବନି, ଆଉ କେମିତି ମାନିବ ସେ କଇତାଟା ମତେ ବେଶ ଜଣାଉଛି।
ଶାନ୍ତ।
ଆବେ, ଯିବ କି ନା?
ଆପଣ ଟିକେ ଯାଆନ୍ତୁ ଆଜ୍ଞା, ନମସ୍କାର।
ଏ ମାନ୍ତେ।
ଶାନ୍ତ।
ଯିବ କି ନା?
ମତେ ଆଉ ଜମା ବାଧ୍ୟ କରନ୍ତୁ। କୁଆଡ଼େ ଗଲା ସେ ଶଳା ଚଣ୍ଡାଳ କାଶିଆ? ଶଳା ମରିଗଲୁ କି ବେ କାଶିଆ? ଏବେ ଶଳା କାଶିଆ, କାଶିଆ। ସାନ୍ତେ।
ଏ ମନ୍ତି।
ଦେଖିଲଣି ସାନ୍ତେ?
ଏ ମନ୍ତି।
ସେ ଶଳା ଚଣ୍ଡାଳ କାଶିଆଟାକୁ ଟିକେ ଦେଖନ୍ତୁ।
ଆରେ ସତେ ତ ଏଇଟା ଅବସ୍ଥାରେ ନାହିଁ। ଆବେ କାଶିଆ, ତତେ କଣ ଏ କଥାଟା ଜଣା ନାହିଁ ବେ? ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ, ଏ କଥାଟା କଣ ତତେ ଜଣା ନାହିଁ ବେ?
କିଏ ବେ ଶଳା? ଚଣ୍ଡାଳ।
ହେଇ!
ମୋ ଇଚ୍ଛା ହେଲା ମୁଁ ପିଇବି।
ଆଚ୍ଛା।
ଖାଇବି।
ସତେ?
ଏଇଠି ଶୋଇବି।
ହେଇ!
ତୋ ବୋପାର କଣ ଗଲା?
ହେଇ! ଆବେ ଏ ଶଳା, ଆବେ ମୋ ବୋପାର କଣ ଗଲା? ଆବେ ତୁ ଜାଣିନୁ, ମୋ ନାଁଟା ହଉଛି ଭୈରବ ସିଂ। ମୋ ଯାହା ଚାହେଁ ସେଇଆ କରେ, ସେଇଆ କରେ, ସେଇଆ କରେ। ଆଉ ଦରକାର ପଡ଼ିଲେ ତୋତେ ବି ଶଳା ବଦ୍ଧ କରିବି ବେ। ଏ ମନ୍ତି।
ହଁ ଶାନ୍ତ।
ଏ ତାକୁ ଟିକେ ବୁଝ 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 ବୁଝ।
ବାପା କାଶିଆ, ଏ ରାସ୍ତାଟା ଟିକେ ସଫା କରିଦେ, ଆମ ରାଜା ବୀରବାହୁ ବିରାଜମାନ କରିବେ।
ଏବେ
କେତେ ପିଉଛୁ ଏ?
ଚୁପ୍ ଶଳା। ମୁଁ ରାସ୍ତା ସଫା କରିବିନି।
ତୋ ରାସ୍ତା ସଫା କରିବୁନି?
ଜମା ନୁହଁ ବେ ଶଳା।
ଏଇ, ତତେ ଭଲରେ କହୁଛି, ରାସ୍ତା ସଫା କରିଦେ।
ନାଇଁ।
ଆବେ ସଫା କର।
ନାଇଁ ବେ ଶଳା।
ସଫା କରିବୁ କି ନା?
ମୁଁ ରାସ୍ତା ସଫା କରିବିନି।
ଶଳା।
ତୋ ରାସ୍ତା ସଫା କରିବୁନି?
ନାଇଁ।
ଆବେ କାହିଁକି ସଫା କରିବୁନି?
ବେ ଶଳା। ଚୁପ୍। ଏଇଟା ଗୋଟେ ନିସନ୍ତାନ ରାଜ୍ୟ। ଏଇ ଅପୁତ୍ରିକ ରାଜ୍ୟରେ ମୁଁ ରାସ୍ତା ସଫା କରିବିନି।
ଆବେ ଏ ଶଳା ଚଣ୍ଡାଳ।
ଜମା ନୁହଁ।
ଏ କଣ କହିଲୁ ବା? ଏଇଟା ଗୋଟାଏ ନିସନ୍ତାନ ରାଜ୍ୟ। ଆବେ କଣ କହିଲ? ଏଇଟା ଗୋଟାଏ ଅପୌତ୍ରିକ ରାଜ୍ୟ।
ଆବେ।
କଣ କହିଲ ଶଳା? କଣ କହିଲୁ ବା?
ସାନ୍ତେ।
ଆବେ। ଶଳା।
ତମ ବୋପାର କଣ ମୁଁ ଖାଉଛି ବେ?
ହଁ।
ଶଳା ମତେ କାହିଁ ବାଡ଼ଉଛ ବେ ଶଳା?
ନାଇଁ, ତତେ ଶଳା ପୂଜା କରିବୁ ସାତେ। ହେ, ବୁଝେଇଲୁ, ବୁଝିଲା ନାହିଁ, ସଫା କରିଦିଅନ୍ତୁ ସାନ୍ତେ।
ଲାଗିଲା ଲାଗିଲା, ସେ ବଢିଆ ଲାଗିଲା। ତ ମରିବ, ଆମେ ଭୈରବ ସିଂହ ହାତରେ ମରିବ। ମୋ ଅଛି ତଥା।
ସ୍ତବ୍ଧ ହୁଅ ଭୈରବ ସିଂ। ତୁମେ ମୋ ରାଜ୍ୟର ସେନାପତି ହୋଇ ମୋ ପ୍ରଜାମାନଙ୍କୁ ଅତ୍ୟାଚାର କରିବା ପାଇଁ ତୁମର ସାହସ କିପରି ହେଲା?
ଏ ନାଇଁ ମଣିମା, ମାନେ ଏମାନେ ଇଏ ସେ କିନ୍ତୁ
ମାନେ କିନ୍ତୁ ଅଥବାର କିଛି ମୂଲ୍ୟ ନଥାଏ ଭୈରବ ସିଂ।
ଏ ମଣିମା,
କାହିଁକି ଅତ୍ୟାଚାର କରୁଥିଲ ନିରୀହ ପ୍ରଜାଙ୍କୁ ମୋହର?
ଏ ମଣିମା, ଏ ନୀଚ ଜାତି ଚଣ୍ଡାଳଟାକୁ ଆମେ ବୁଝାଇ କହିଲୁ, ଏ ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ। ହେଲେ ସେ ଆମକୁ ଅନେକ ଧିକ୍କାର କରିଲା, ଆଉ ଆପଣଙ୍କୁ ମଧ୍ୟ ବହୁତ କଟୁ କଥା କହିଲା। ଏ ପୁଣି ଯାହା କହିଲା, ଏ ସେ କଥାଟା ମୁଁ କହିପାରିବିନି। ଏ ନାଇଁ ନାଇଁ ନାଇଁ, ମୁଁ କହିପାରିବିନି।
କଣ କହିଲା କୁହ ଭୈରବ ସିଂ, ସେ ଚଣ୍ଡାଳ କଣ କହିଲା କୁହ।
ଏ ମାନ୍ତି, ଏ କଥାଟା ତମେ ଟିକେ ଖୋଲିକି କୁହ।
ସାନ୍ତେ।
ଏ କଥାଟା କହିଦିଅ।
କୁହ ଖାସି ମହାନ୍ତି, ସେ ଚଣ୍ଡାଳ କଣ କହିଲା କୁହ।
କହୁନ।
ଆରେ ମୋ ଉପରେ ପଚାରୁଛି, ସେ ଚଣ୍ଡାଳ କଣ କହିଲା କୁହ।
ସେ ଚଣ୍ଡାଳ କହିଲା ଏଇଟା ଗୋଟାଏ ଅପୁତ୍ରିକ ରାଜ୍ୟ,
ଏ ଆହୁରି କଣ କହିଲା?
ଏ ନିସନ୍ତାନ ରାଜ୍ୟ ଚମର ସଫା କରିନେ।
ଏ ମଣିମା, ଆହୁରି କହିଲା ଆପଣ ଗୋଟାଏ ବାଞ୍ଛ, ଆପଣ ଗୋଟାଏ ଆଣ୍ଠକୁରା। ସେ ଚଣ୍ଡାଳଟାର ଶଳା ଏତେ ସାହସ ହବେ, ଏତେ ସାହସ, ତୁ ପୁଣି ଆମ ମହାରାଜାଙ୍କୁ କହିବ?
ସେ ଚଣ୍ଡାଳ କଣ କହିଲା? ଏଇଟା ହେଉଛି ଗୋଟିଏ ନିସନ୍ତାନ ରାଜ୍ୟ, ଆଣ୍ଠୁ ଖୁଡା ରାଜ୍ୟ।
ଏ ମଣିମା,
ସେ ଏକା ନୁହେଁ, ସେ ଏକା ନୁହେଁ, ସମସ୍ତେ କହିବେ।
ମଣିମା, ମଣିମା,
କାହିଁକି ନା ମଣ୍ଡୁକଟା ଯେତେବେଳେ କୂପ ଭିତରେ ପଡ଼ିଥାଏ,
ଏ ମଣିମା,
ତାକୁ କେହି ବି ବାହାରକୁ ବାହାର କରନ୍ତି ନାହିଁ।
ଏ ମଣିମା, ନାଇଁ ମଣିମା,
ମଣିମା,
ତାକୁ ବାହାରକୁ ବାହାର କରିବା ପରିବର୍ତ୍ତେ ତାକୁ ସମସ୍ତେ ମାରିଥାନ୍ତି ଢେଲା ପଥର,
ମଣିମା, ଏ ମଣିମା,
ମଣିମା,
ଠିକ ଯେମିତି ମୁଁ।
ନାଇଁ ମଣିମା, ଆଦେଶ କରନ୍ତୁ ମଣିମା। ଏ ଶଳା ନୀଚ ଜାତି ଚଣ୍ଡାଳ ଠାରୁ ମୁହଁରେ ଚୂର୍ଣ୍ଣ କାଳି ବୋଳି ଆମେ ତାକୁ ବୋଲାଇବ ଏ ହସ୍ତିନା ରାଜ ମଧ୍ୟରେ।
ଷଣ୍ଢ ପିଠିରେ ବସାଇ ବୁଲେ।
ହଁ ମଣିମା, ଆମକୁ ଟିକେ ଆଦେଶ କର।
କଣ କହିଲ ଭୈରବ ସିଂ?
ଏ ମଣିମା,
ତାରି ମୁହଁରେ ଚୂନ କାଳି ବୋଳି ଦେଇ ତାକୁ ବୁଲାଇବ ଏହି ରାଜଦଣ୍ଡରେ।
ହଁ, ଏଇ ରାଜଦଣ୍ଡ ମଧ୍ୟରେ।
ତୁମେ କଣ ପ୍ରମାଣିତ କରିବାକୁ ଚାହୁଁଛ ଯେ ଏଇଟା ହଉଛି ଗୋଟିଏ ନିସନ୍ତାନ ରାଜ୍ୟ?
ଏ ନାଇଁ ନାଇଁ,
ମଣିମା,
ତୁମର ଠିକ ଏଇ ଉଦ୍ଦେଶ୍ୟ ନା ଭୈରବ ସିଂ?
ଏ ନାଇଁ ମଣିମା, ନାଇଁ, ଏ ନାଇଁ।
ତୁମର ଠିକ ଏଇ ଉଦ୍ଦେଶ୍ୟ।
ମନେ ରଖ ନୀଚ ଜାତି ଚଣ୍ଡାଳ, ଆବେ ତତେ ଆଉ ଚଉଦିନ ଆମେ ଦେଖିବ ଏ ହସ୍ତିନା ରାଜପୁରୀ ମଧ୍ୟରେ। ଆବେ ତୋର ସେଇ ଦିନଟା ହେବ ଶେଷ ଦିନ, କାରଣ ମୋ ନାଁଟା ହଉଛି ଭୈରବ ସିଂ। ମନ୍ତି ଆସ ମହାନ୍ତି।
ଶାନ୍ତ
ମହାରାଜ, ମୋର ଭୁଲ ହେଇଛି ମହାରାଜ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ ମହାରାଜ, କ୍ଷମା।
ବେଳେ ବେଳେ ସତ୍ୟ ଅକାଟ୍ୟ ବଚନ ମଣିଷକୁ ଦେଇଥାଏ ଶକ୍ତ ଆଘାତ। ସେ ଚଣ୍ଡାଳ କାଶିଆ କିଛି ତ ଭୁଲ କହିନି ନା, ସେ କିଛି ବି ଭୁଲ କହିନି। ଯେମିତି ବିନା ଫଳରେ ବୃକ୍ଷ, ଜଳ ବିହୁନେ ଜୀବନ, ମୋ ଜୀବନଟା ଠିକ ସେମିତି।
ସ୍ୱାମୀ, ସ୍ୱାମୀ, ଆରେ କୁଆଡ଼େ ଚାଲିଗଲେ କେଜାଣି? ସକାଳ ପ୍ରହରୁ ମୁଁ ତାଙ୍କୁ କେତେ କୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ହଠାତ୍ ମୋତେ ନ ଜଣେଇ କୁଆଡ଼େ ଯେ ଚାଲିଗଲେ, କୁଆଡ଼େ ଯେ ଚାଲିଗଲେ। ମୁଁ ଜାଣେ ପରା, ସେ ଏମିତି ଜଣେ ମଣିଷ, ନ କହି ହଠାତ୍ କୁଆଡ଼େ ଚାଲିଯିବେ। ଆରେ ରେ ରେ, ମୁଁ ଅଯଥାରେ ଏତେ କୁଆଡ଼େ ବ୍ୟସ୍ତ ହେଇଯାଉଛି। ବୋଧହୁଏ ତାଙ୍କର ରାଜଦରବାରରେ କ'ଣ କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ମୋତେ ନ ଜଣେଇ ସେ ରାଜଦରବାରକୁ ହିଁ ଚାଲି ଯାଇଥିବେ। ହଁ, ମୋତେ ନ ଜଣେଇ ସେ ରାଜଦରବାରକୁ ହିଁ ଚାଲି ଯାଇଥିବେ। ସ୍ୱାମୀ, ତମେ ଏଇଠି ବସିଛ? ଘରଟା ସାରା ମୁଁ ଏତେ ବଡ଼ ପାଟି କରି ତୁମକୁ ଡାକୁଛି, ଆରେ ତୁମକୁ କ'ଣ ଶୁଭୁଛି ନା ନାଇଁ? କ'ଣ ହେଇଛି ସ୍ୱାମୀ? ତମେ ଏମିତି ମନ ଦୁଃଖରେ କାହିଁ ବସିଛ? କ'ଣ କିଛି ଅସୁବିଧା ହେଇଛି କି? ଆରେ ମତେ କହିବନି? କ'ଣ ହେଇଛି ସ୍ୱାମୀ? ମୁଁ ପଚାରୁଛି ପରା, କ'ଣ ହେଇଛି ତୁମର?
ମୋତେ କିଛି ସମୟ ଏକା ରହିବାକୁ ଦିଅ ରାଣୀ, ମୋତେ କିଛି ସମୟ ଏକା ରହିବାକୁ ଦିଅ।
କିନ୍ତୁ ସ୍ୱାମୀ, ଆପଣଙ୍କର କ'ଣ ହେଇଛି? ଆପଣ ଯଦି ମୋତେ ଖୋଲି କରି ନ କହିବେ, ଆପଣଙ୍କର ଦୁଃଖ କଥା ମୁଁ କେମିତି ଜାଣିବି କହିଲ? ଯେତେ ଯାହା ହେଲେ ପରା ଆମେ ହେଉଛେ ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା ଆମେ। କୁହ ସ୍ୱାମୀ, କୁହ ମତେ, କାହିଁ ପାଇଁ ଏମିତି ଦୁଃଖ? କୁହ ମତେ ସ୍ୱାମୀ।
ରାଣୀ,
କ'ଣ ହେଇଛି ତୁମର?
ଶାସ୍ତ୍ର କହୁଛି ପରା।
କ'ଣ କହୁଛି ସ୍ୱାମୀ?
ରାଜା ହୋଇ ଧର୍ମ ନ କରିବା, ବ୍ରାହ୍ମଣ ହୋଇ ସ୍ତବ ନ କରିବା, ଆଉ ଯୋଗୀ ହୋଇ ଜ୍ଞାନ ଅର୍ଜନ ନ କରିବା, ଆଉ ନାରୀ ଜନ୍ମ ପାଇଁ କୋଳରେ ସନ୍ତାନଟିଏ ନଥିବା, ଆଉ ମଣିଷ ଜନ୍ମ ପାଇଁ ଈଶ୍ୱରଙ୍କ ଠାରେ ଭକ୍ତି ନଥିବା, ସେ ମଣିଷର କିଛି ବି ମୂଲ୍ୟ ନଥାଏ ପଦ୍ମା, ସେ ମଣିଷର କିଛି ବି ମୂଲ୍ୟ ନଥାଏ।
ନାହିଁ ସ୍ୱାମୀ, ସବୁ କିଛି ମୋରି ପାଇଁ ସ୍ୱାମୀ।
ପଦ୍ମା,
ଶୁଣିଛି ନାରୀ ଦ୍ୱାରା କୁଆଡ଼େ ବଂଶ ରକ୍ଷା ହୁଏ, କିନ୍ତୁ ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ଦେଇପାରୁନି ମୁଁ ତୁମରି କୋଳରେ। ଧିକ୍, ସତ ଧିକ୍ ମୋର ଏ ନାରୀ ଜୀବନକୁ।
ନାହିଁ ପଦ୍ମା, ନାହିଁ, ସତ ଠିକ ମୋର ପୁରୁଷ ପଣିଆକୁ।
ନାଇଁ ସ୍ୱାମୀ।
ସନ୍ତାନଟିଏ ବି ଦେଇପାରିଲି ନାହିଁ କୋଳରେ ତୁମର।
ନାହିଁ।
କେଉଁ ଜନ୍ମରେ କେଉଁ କର୍ମ କରିଥିଲି ଯେ ଆଜି ଏଇ ଜନ୍ମରେ ସହିବାକୁ ପଡୁଛି ଆମକୁ କର୍ମର କଷଣ।
ନାଇଁ ସ୍ୱାମୀ।
କେବଳ ଆଜି ନୁହେଁ ରାଣୀ, ଆଜି ନୁହେଁ, ସାରା ଜୀବନ ଆମକୁ ଏମିତି ସହିବାକୁ ପଡିବ କର୍ମର କଷଣ।
ନାଇଁ ସ୍ୱାମୀ, ଏ ଦୁଃଖ ପରା ମୋର।
ପଦ୍ମା,
ଏ ଦୁନିଆ ଦାଣ୍ଡରେ ସମସ୍ତେ କହୁଛନ୍ତି ଏ ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ।
ପଦ୍ମା, ନାହିଁ ପଦ୍ମା,
କୁଆଡ଼େ କୁଆଡ଼େ ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ ସ୍ୱାମୀ।
ପଦ୍ମା,
ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ।
ଏ ପଦ୍ମା,
ସହିପାରିବିନି ସ୍ୱାମୀ,
ପଦ୍ମା,
ସହିପାରିବିନି ଏ ଦୁନିଆ ଦାଣ୍ଡର ନିନ୍ଦା ଅପବାଦ।
ପଦ୍ମା,
ସହିପାରିବିନି ମୁଁ। ତେଣୁ ମୁଁ ଆଜି ନିଷ୍ପତ୍ତି ନେଇଛି ସ୍ୱାମୀ, ସବୁଦିନ ପାଇଁ, ସବୁଦିନ ପାଇଁ ଏ କଳଙ୍କିନୀ ଜୀବନକୁ ମୁଁ ଶେଷ କରିଦେବି। ହଁ ସ୍ୱାମୀ, ଏ କଳଙ୍କିନୀ ଜୀବନକୁ ଶେଷ କରିଦେଲେ।
ନାଇଁ ପଦ୍ମା,
କେହି କହିବେନି ଏ ହସ୍ତିନାପୁର ରାଣୀ ଗୋଟେ ନିସନ୍ତାନୀ ବୋଲି।
ନାଇଁ ପଦ୍ମା।
ସ୍ୱାମୀ, ମୁଁ ବଞ୍ଚିବାକୁ ଚାହେଁନି, ମରିଯିବାକୁ ଚାହେଁ ସ୍ୱାମୀ।
ନାଇଁ ପଦ୍ମା, ନାଇଁ।
ମତେ ସବୁଦିନ ପାଇଁ ମରିଯିବାକୁ।
ଏ ପଦ୍ମା, ତୁମେ ଏକା ନୁହେଁ ପଦ୍ମା, ତୁମେ ଏକା ନୁହେଁ, ମୁଁ ମଧ୍ୟ ତୁମର ସହିତ ଆତ୍ମହତ୍ୟା।
ସ୍ୱାମୀ, ତମେ କଣ କହୁଛ? ତମକୁ ଛାଡ଼ି ମୁଁ କଣ ଗୋଟେ ମୁହୂର୍ତ୍ତ କେବେ ବଞ୍ଚି ପାରିବି ସ୍ୱାମୀ?
ପଦ୍ମା।
ଆରେ କେମିତି ବଞ୍ଚିବି? ଏ ଜଳ ବିନା ମୀନ କଣ କେବେ ବଞ୍ଚି ପାରେ ସ୍ୱାମୀ?
ପଦ୍ମା।
ତାହେଲେ ମୁଁ ତୁମକୁ ଛାଡ଼ି କେମିତି ବଞ୍ଚିବି ତମେ ଭାବି ପାରିଲ? ଆମେ କୋଉ ଜନ୍ମରେ କି କର୍ମ କରିଥିଲେ ଯେ ଏ ଜନ୍ମରେ ଭୋଗିବାକୁ ପଡୁଛି ଆମକୁ ନିସନ୍ତାନୀର ଦଣ୍ଡ। ଆମ ଭାଗ୍ୟରେ ବୋଧେ ସନ୍ତାନ ସୁଖ ନାହିଁ ସ୍ୱାମୀ। ଏ ନିସନ୍ତାନର ବୋଝକୁ ମୁଣ୍ଡେଇ ଚାଲିବାକୁ ପଡିବ ଏ ଦୁନିଆର ରାସ୍ତା। ଏଣିକି ଆମ ଭାଗ୍ୟରେ ଯାହା ଥିବ ସ୍ୱାମୀ, ଆମେ ସେଇଆ ହିଁ ଭୋଗ କରିବା। ଆମେ ପରା ଭୋଗୁଛେ, ଭୋଗିବା ଆମ କର୍ମର ଫଳ।
ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? କେମିତି ସହିବି କହ ମୋ ପ୍ରିୟ ଆଖିର ଲୁହ, କେମିତି ସହିବି କହ ମୋ ପ୍ରିୟ ଆଖିର ଲୁହ? ନିସନ୍ତାନ ଅପବାଦ କଳଙ୍କ ଗାର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।